ସୁଦିବସ ପିଲାମାନେ, ମୁଁ ତୁମର ଇନ୍ଦୁ ଗୁରୁମା। ଆଜି ଷଷ୍ଠ ଶ୍ରେଣୀର ଇତିହାସ ପଢିବା। ସର୍ବପ୍ରାଚୀନ ସମାଜ ପଢାଇ ଯାଇଥିଲା, ତାର କଣ ଅଧା ପଢାଇଥିଲି, ପୁରାତନ ପ୍ରସ୍ତର ଯୁଗର ସବୁ ପଢାଇଥିଲା। ଆଜି ପଢିବା ନୂତନ ପ୍ରସ୍ତର ଯୁଗ। ତ ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୁରାତନ ପ୍ରସ୍ତର ଯୁଗ, ଆଉ ଗୋଟେ ହେଲା ନୂତନ ପ୍ରସ୍ତର ଯୁଗ। ତ ପୁରାତନ ପ୍ରସ୍ତର ଯୁଗର ଆମେ ପ୍ରିଭିୟସ କ୍ଲାସରେ ପଢା ସରିଛି। ଆଜି ପଢେଇବା ନୂତନ ପ୍ରସ୍ତର ଯୁଗ। ସେଇଭଳି ହଜାର ହଜାର ବର୍ଷର ଯାଯାବର ଜୀବନ ଯାପନ କଣ କରୁଥିଲା? ପୁରାତନ ପ୍ରସ୍ତର ଯୁଗରେ ଲୋକମାନେ କଣ କରୁଥିଲେ ନା ସେମାନେ ଯାଯାବର ଜୀବନ ଯାପନ କରୁଥିଲେ। କାଳକ୍ରମେ କଣ ହେଲା ନା ସେମାନେ ସବୁ ଆଉ ଯାଯାବର ଜୀବନ ନ ଘଟାଇ ଗୋଟେ ଦଳ ବା ଗୋଷ୍ଠୀ ହିସାବରେ ରହିଲେ, ଦଳ ବାନ୍ଧି ରହିଲେ। କାହିଁକି ନା ହଠାତ୍ ଦେଖିଲେ ସେମାନେ କଣ ଦେଖିଲେ ଯେ ମାଟି ଭିତରେ ମଞ୍ଜି ପଡି କଣ ହଉଛି, ଗୋଟେ ଗଛ ଉତ୍ପନ୍ନ ହଉଛି ବା ଚାରା ଉତ୍ପନ୍ନ ହଉଛି। ସେଠାରେ ସେ କଣ ଶିଖିଲେ ନା ମାଟି ଭିତରେ ମଞ୍ଜିରେ ପଡିଲେ ଆମର ଶସ୍ୟ ଆମେ ଉତ୍ପାଦନ କରିପାରିବା, ଫସଲ କରିବା, ଏହା ସେମାନେ ଜାଣିଲେ। ସେଥିପାଇଁ ସେମାନେ କଣ କଲେ, ସେଠାରୁ ସେ କୃଷି ଆରମ୍ଭ କରିବା ଶିଖିଲେ। ତ କୃଷି କୋଉ ସ୍ଥାନରେ ଭଲ ଭାବରେ ହେଇପାରିବ ନା ନଦୀ କୂଳ, ନଦୀ ଯୋଉ ନଦୀ ପ୍ରବାହିତ ଅଞ୍ଚଳ ମାନଙ୍କରେ, ତାର ପଠା ମାନଙ୍କରେ ଏଇ ସବୁ ଚାଷବାସ ଭଲ ଭାବରେ ହେଇପାରିବ। ତେଣୁ ସେମାନେ କଣ କଲେ, ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନେ ଅନ୍ୟତ୍ର ଯିବାକୁ ପଡିଲା ନାହିଁ। ଗୋଟିଏ ସ୍ଥାନରେ ସେମାନେ ଯୋଉ ଗୋଟିଏ ସ୍ଥାନର ଫଳମୂଳ ସରିଗଲା, ଅନ୍ୟ ସ୍ଥାନକୁ ଯାଉଥିଲେ, ସେସବୁ ଆଉ ତାଙ୍କୁ କରିବାକୁ ପଡିଲା ନାହିଁ। ସେମାନେ କଣ କଲେ ନା ନଦୀ କୂଳିଆ ଯୋଉ ଜାଗା ମାନଙ୍କରେ ସେମାନେ କଣ କଲେ, କୁଡ଼ିଆ କରି ସ୍ଥାୟୀ ଭାବରେ ନିଜରେ ବସବାସ କରିବାକୁ ଲାଗିଲେ। ବୁଝିହେଲା? ସେମାନେ ତାପରେ କଣ କଲେ ନା ପରବର୍ତ୍ତୀ ସମୟରେ ସେମାନେ ଗହମ, ଯଅ, ଧାନ ଏସବୁ ସେମାନେ ଫସଲ କଲେ ଆଉ ଗୋଟେ ଗୋଷ୍ଠୀ ବା ଦଳ ଭାବରେ ଦଳ ହୋଇ ଗୋଟିଏ ସ୍ଥାନରେ ହିଁ ବସବାସ କରିଲେ। ତାପରେ ସେମାନେ ସେଠୁ ବସବାସ କଲା ପରେ ଫସଲ କଲେ, ସବୁ କଲେ। ତାପରେ କଣ କଲେ? ପଶୁପାଳନ କଲେ। କଣ ପଶୁପାଳନ କଲେ ସେମାନେ ନା ତାଙ୍କର ପଶୁପାଳନ କରିବା ଦ୍ୱାରା ତାଙ୍କର କଣ ତାଙ୍କୁ ସାହାଯ୍ୟ ମିଳୁଥିଲା? ସେ ସର୍ବପ୍ରଥମେ କୁକୁରକୁ ହିଁ ପାଳିଲା। କାହିଁକି ନା ଶିକାର କରିବା ଉଦ୍ଦେଶ୍ୟରେ ସେ ପ୍ରଥମେ କୁକୁରକୁ ହିଁ ପାଳନ କଲା। ପରେ ସେ ଗାଈ, ଗୋରୁ, ମେଣ୍ଢା, ଛେଳି ଏସବୁ ପଶୁକୁ ପାଳନ କଲା। ଘୋଡ଼ା ଓ ଗଧ ମାନଙ୍କୁ ପାଳନ କଲା। କାହିଁକି ନା ନିଜର ଯୋଉ ପରିବହନ, ମାଲ ପରିବହନ ହେଲା, କିଛି ଜିନିଷକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସେ କଣ କଲା, କଣ ଗଧ ଆଉ ଘୋଡ଼ାକୁ ପାଳନ କଲା। ଆଉ ମେଣ୍ଢା ପାଳନ କଲା ନିଜର ସେ କଣ ପାଇଁ ନା ପଶୁପାଳନ ଦ୍ୱାରା ସେମାନେ ଅନେକ ଉପକାର ପାଇଲେ। ଆଉ ପୋଷାକ ପ୍ରସ୍ତୁତ ପାଇଁ ସେମାନେ ପଶୁ ଚମଡ଼ା ଆଉ ମେଣ୍ଢାର ଲୋମ ବ୍ୟବହାର କଲେ। ପଶୁଠାରୁ ପଶୁପାଳନ କରିବା ଫଳରେ ସେମାନେ ମାଂସ ପାଇଲେ ଆଉ କ୍ଷୀର ମଧ୍ୟ ପାଇଲେ। ଆଉ କଣ ନା ଗଧ, ଘୋଡ଼ା ଏବଂ ବଳଦ ମାନଙ୍କୁ ସେମାନେ କଣ କଲେ, ମାଲ ପରିବହନ ପାଇଁ ଜିନିଷ ବୋହିବା କାର୍ଯ୍ୟରେ ଲଗାଇଲେ। ପଶୁମାନଙ୍କର ଗୋବର ଖତକୁ ସେମାନେ କଣ କଲେ ନା କୃଷି କ୍ଷେତ୍ରରେ ପ୍ରୟୋଗ କଲେ। ତେଣୁ ନଦୀ କୂଳ ମାନଙ୍କରେ ପ୍ରଚୁର ଜଳ ମିଳିଲା। ଆଉ କଣ ନା ଉର୍ବର ମାଟି ହୋଇଥିବାରୁ ଫସଲ ଭଲ ହେଲା। ତେଣୁ ସେଠାରେ କଣ କଲେ, ସେମାନେ କୃଷି କାର୍ଯ୍ୟ ଆରମ୍ଭ କଲେ। ତା ସହିତ ସେମାନେ ପଶୁପାଳନ ମଧ୍ୟ କଲେ। ବୁଝିହେଲା ପିଲାମାନେ? ତାପରେ ଚକର ବ୍ୟବହାର ସେମାନେ କିପରି କଲେ ନା ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଲା। ଏହା ଦ୍ୱାରା ସେମାନେ କଣ କଲେ, ବିଭିନ୍ନ ପ୍ରକାରର ମାଟି ପାତ୍ର ନିର୍ମାଣ କରିପାରିଲେ। କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ କରିଲେ ଶୀଘ୍ର, ଯାହାଫଳରେ କି ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଶୀଘ୍ର ଏବଂ ସୁବିଧାରେ ଯାଇପାରିଲେ। ପରବର୍ତ୍ତୀ ସମୟରେ ଏହି ଚକକୁ ସେମାନେ ତନ୍ତ ପ୍ରସ୍ତୁତ କରିବାରେ, ଯୋଉଟାରେ ଲୁଗା ବୁଣାଯାଏ, ତ ସେଇ କାର୍ଯ୍ୟରେ ସେମାନେ ନିୟୋଜନ କଲେ, ଯାହାଦ୍ୱାରା ସେମାନେ ସୂତା କାଟିବା ଏବଂ ଲୁଗା ବୁଣିବା କାର୍ଯ୍ୟରେ ମଧ୍ୟ କଣ ଚକ ଲାଗିପାରିଲା। ମାଟି ପାତ୍ର। ଭାରତରେ କେତେକ ଅଞ୍ଚଳରୁ ଏ ଯୁଗର ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ମାଟି ପାତ୍ରରେ ସନ୍ଧାନ ମିଳିଛି। ଏଗୁଡ଼ିକୁ ସେମାନେ ପ୍ରସ୍ତୁତ କରୁଥିଲେ ଓ ଦୈନିକ ଜୀବନରେ କଣ ବ୍ୟବହାର କରୁଥିଲେ। ଯୋଉ ମାଟି ପାତ୍ର ସେମାନେ ତିଆରି କରୁଥିଲେ, ତାକୁ ନିଜ ନିତ୍ୟ ବ୍ୟବହାର କାର୍ଯ୍ୟକୁ ନୀତିଦିନ ସେମାନେ ସେ ମାଟି ପାତ୍ର ବ୍ୟବହାର କରୁଥିଲେ। କଣ ନା ରୋଷେଇ କାର୍ଯ୍ୟରେ ମଧ୍ୟ ମାଟି ପାତ୍ରକୁ ବ୍ୟବହାର କରୁଥିଲେ। ଆଉ ଶସ୍ୟକୁ ଘୋଡ଼େଇ ରଖିବା ପାଇଁ, ଯୋଉ ଗୋଟିଏ ବର୍ଷର ଶସ୍ୟକୁ ସାଇତି ରଖିବା ପାଇଁ ସେମାନେ କଣ କରୁଥିଲେ, ମାଟି ପାତ୍ର ମଧ୍ୟ ବ୍ୟବହାର କରୁଥିଲେ। ସେମାନଙ୍କର ହାତ ହତିଆର, ଯେମିତିକି ପୁରାତନ ପ୍ରସ୍ତର ଯୁଗର ହାତ ହତିଆର କଣ ଚିକଣ ନଥିଲା, ସୁନ୍ଦର ନଥିଲା, ତଥାପି ସେମାନେ ପଶୁ ଶିକାର କରୁଥିଲେ। ସେଇଭଳି ଭାବରେ ନୂତନ ପ୍ରସ୍ତର ଯୁଗର।
କୁହାଯାଏ କଣ? ନୂତନ ପ୍ରସ୍ତର ଯୁଗ। କାହିଁକି ସେ ଆର ଯୁଗକୁ କୁହାଗଲା ପୁରାତନ ପ୍ରସ୍ତର ଯୁଗ, ଏଇ ଯୁଗକୁ କୁହାଯାଇଗଲା ନୂତନ ପ୍ରସ୍ତର ଯୁଗ? କାରଣ ଏଇ ଯୁଗରେ ଯୋଉ ହାତ ହତିଆର ସେମାନେ ତିଆରି କଲେ, ତାହା ଥିଲା ସୁନ୍ଦର, ଚିକଣ ଆଉ ଧାରୁଆ ମଧ୍ୟ ଥିଲା। ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ପଥର ଓ ଅସ୍ଥିର କାଠବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶର ଧନୁ ଓ ପାତିଆର ଗୁଣ ଆଦି ସେମାନେ ବ୍ୟବହାର କରୁଥିବାର ସୂଚନା ମିଳେ। ଏହାଛଡ଼ା ସେମାନେ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରୁଥିଲେ। ଚମଡ଼ାରୁ ତିଆରି ଲୁଗା ସିଲେଇ କରିବାରେ ତା ବ୍ୟବହାର ହୋଇଥିଲା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚି, କୁଳିଅଣା, ବୈଦପୁର ପ୍ରଭୃତି କେତେକ ଜାଗାର ନୂତନ ପ୍ରସ୍ତର ଯୁଗର ହାତ ହତିଆରର ସନ୍ଧାନ ମିଳିଛି। ତାପରେ ଧର୍ମ ବିଶ୍ୱାସ, ସେମାନେ କଣ ସବୁ ବିଶ୍ୱାସ କରୁଥିଲେ? ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ବିଶ୍ୱାସ କରୁଥିଲେ। ପ୍ରକୃତି ମାନେ କଣ ନା ଜଳ ହେଲା, ସୂର୍ଯ୍ୟ, ବୃକ୍ଷ, ପର୍ବତ ଏସବୁକୁ ସେମାନେ ପୂଜା କରୁଥିଲେ। ସେମାନେ ପରଜନ୍ମର ବି ମଧ୍ୟ ବିଶ୍ୱାସ ରଖୁଥିଲେ। ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ତାଙ୍କର ସମସ୍ତ ଖାଦ୍ୟ ଦ୍ରବ୍ୟ ଏବଂ ହାତ ହତିଆରକୁ ମଧ୍ୟ ସେମାନେ କଣ କରୁଥିଲେ? ପୋତି ଦେଉଥିଲେ। କାଳକ୍ରମେ ଏଇ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଦଳଗତ ଭାବରେ ଜୀବନଯାପନ କଲା। କାହିଁକି ନା ସେ ପଶୁ ପାଳନ କଲା, ତାପରେ କୃଷି କାର୍ଯ୍ୟ କଲା। ଏସବୁ କରିବା ପାଇଁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ଦଳ ଭାବରେ ବା ଗୋଷ୍ଠୀ ଭାବରେ ରହିବାକୁ ପଡିଥିଲା। ଅବସର ସମୟରେ ନିଜକୁ ସେମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିଲେ। ନିଜ ନିଜ ଦଳ ମଧ୍ୟରୁ ଜଣକୁ ଦଳପତି ରୂପେ ବାଛୁଥିଲେ ଏବଂ ତାର ନିର୍ଦ୍ଦେଶ କ୍ରମେ ସେମାନେ କଣ କରୁଥିଲେ? ମାନି ଚଳୁଥିଲେ। ଏହିପରି ଭାବରେ ସମୟ ସହିତ ତାଳ ଦେଇ ମନୁଷ୍ୟ ସଭ୍ୟତାର ଦ୍ୱାର ଦେଶରେ ପହଞ୍ଚି ପାରିଲା। ତାହେଲେ ପିଲାମାନେ, ଦ୍ୱିତୀୟ ଅଧ୍ୟାୟଟି ତୁମମାନଙ୍କର ସରିଛି। 1 ନମ୍ବର, 2 ନମ୍ବର ତ ଟିକେ ଲଙ୍ଗ ଟାଇପର ସବୁ ଦେଇଛି, ଆକୁ ଆଲୋଚନା କରିବା ହେଇପାରୁନି। ତଥାପି 4 ନମ୍ବର, 5 ନମ୍ବର ମୁଁ ଆଲୋଚନା କରିଦେଉଛି ତୁମମାନଙ୍କ ପାଇଁ। ତାପରେ ଆର ପ୍ରଶ୍ନ ଉତ୍ତର କଣ କରିବା? ଟେଷ୍ଟ ମେସେଜରେ ଛଡ଼ାଯିବ। 4 ନମ୍ବର ଦେଖିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କଣ ଦେଇଛି ନା 4 ନମ୍ବର ପରେ ଦେଇଛି, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଚିତ୍ରକଳାର ସନ୍ଧାନ ଡ୍ୟାସରୁ ମିଳିଛି। ତାକୁ ଯୋଉ ଚିତ୍ରକଳାର ସନ୍ଧାନ କୋଉଠାରୁ ମିଳିଥିଲା? ଅପସନରେ ଦେଇଛି ପଥର, ଗୁମ୍ଫା, ଆଉ ଗୋଟେ ପାହାଡ, କୁଡିଆ। ତ ଉତ୍ତରଟି ହବ କଣ? ଗୁମ୍ଫାରୁ ସେମାନଙ୍କର ସନ୍ଧାନ ମିଳିଥିଲା। ଖରେ ବର୍ତ୍ତମାନ କେରଳର ଡ୍ୟାସ ମାନେ ଯାଯାବର ଜୀବନ ଯାପନ କରୁଛନ୍ତି। ପାଣ୍ଡାରାମ ମାନେ ଲେଖିବା, ଦେଇଛି ପାଣ୍ଡାରାମ ଅପସନରେ, ତାକୁ ଲେଖିବା। ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଲ ପରିବହନ ପାଇଁ ଡ୍ୟାସକୁ ବ୍ୟବହାର କରୁଥିଲେ। ମାଲ ପରିବହନ ଗଧ ଆଉ ଘୋଡ଼ା। ଯେହେତୁ ଏଥିରେ ଗଧ ଦେଇନି ଅପସନରେ, ମଇଁଷି, ଘୋଡ଼ା, ହାତୀ, ହରିଣ ଦେଇଛି, ତେଣୁ ଉତ୍ତରଟି ହବ ଘୋଡ଼ା। ପ୍ରସ୍ତର ଯୁଗର ମଣିଷକୁ ଚକ ବ୍ୟବହାର ଡ୍ୟାସ କାର୍ଯ୍ୟରେ କରୁଥିଲେ ନା ପରିବହନ, କୃଷି, ଶିକାର, ଗୃହ ନିର୍ମାଣ ଆଉ ପରିବହନ। ପରିବହନ କାର୍ଯ୍ୟରେ ସେମାନେ ସାହାଯ୍ୟ କରୁଥିଲା। ଉ ନମ୍ବର, ମନୁଷ୍ୟ ପ୍ରଥମେ ଡ୍ୟାସ ସ୍ଥାନରେ ସ୍ଥାୟୀ ହୋଇ ରହିଲା। ପାର୍ବତ୍ୟାଞ୍ଚଳ ନା ନଦୀକୂଳ, ବଣ ଜଙ୍ଗଲ, ବରଫାବୃତ ଅଞ୍ଚଳ? ତ ପ୍ରଥମେ ସେମାନେ ସ୍ଥାୟୀ ଭାବରେ କୋଉଠି ରହିଲେ ନା ନଦୀ କୂଳ ଜାଗାରେ। 5 ନମ୍ବରକୁ ସ୍ତମ୍ଭ ମିଳନ। କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଯୋଗ କରିବା। ତ କ ସ୍ତମ୍ଭ, ଖ ସ୍ତମ୍ଭ। କରେ ଦେଇଛି ଗୁମ୍ଫା। ଗୁମ୍ଫା ସହିତ ଏପଟେ କାହାର ସଂଯୋଗ ହୋଇପାରିବ ନା ଆଶ୍ରୟ। କୁକୁର ସହିତ ଶିକାର। ମୁଁ ଯୋଉଭଳି ଭାବରେ ସ୍ତମ୍ଭ ମିଳନ କରିବି, ତମେ ସେ ଏମିତି ଗାର ହିଁ ଟାଣିବ ନାହିଁ। ଯଦି ବି ଗାର ଟାଣିଲ, ଆରପଟେ ଲେଖିଲା ବେଳେ ସିଧା ସିଧାରେ ଲେଖିବା। ଏଇଭଳି ଭାବରେ ଲେଖିବ ସ୍ତମ୍ଭ ମିଳନଟା। ପଶୁ ଚମଡ଼ା, ତାପରେ ଗୋବର, ତାପରେ ଦେଇଛି ଚକ। ଏପଟେ ଦେଇଦେଇଛି ପୋଷାକ, ସାର, ଗୃହ ନିର୍ମାଣ, ଶିକାର କାର୍ଯ୍ୟ, ପରିବହନ ଆଉ ଆଶ୍ରୟ।
କାର୍ଯ୍ୟରେ ଲଗାଉଥିଲେ। ତାପରେ ପଶୁ ଚମଡ଼ାକୁ ସେମାନେ କଣ କରୁଥିଲେ ନା ପୋଷାକ ଭାବରେ ବ୍ୟବହାର କରୁଥିଲେ। ଗୋବରକୁ ସେମାନେ କଣ କରୁଥିଲେ? ସାର ରୂପରେ ବ୍ୟବହାର କରୁଥିଲେ କୃଷି କାର୍ଯ୍ୟରେ। ଚକକୁ ସେମାନେ କଣ କରୁଥିଲେ ନା ପରିବହନ କାର୍ଯ୍ୟରେ ଲଗାଉଥିଲେ। ଏଭଳି ଭାବରେ ତୁମେ ଯଦି ଗାର ଟାଣୁଛ, ତାପରେ ତୁମେ ଲେଖିଲା ବେଳେ ସିଧା ସିଧାରେ ଲେଖିବା। ଗୁମ୍ଫା, ଗୁମ୍ଫାରେ କଣ ଟାଣିଛ ନା ଆଶ୍ରୟକୁ ଟାଣିଛ, ତେଣୁ ସିଧାରେ ଲେଖିବା ଆଶ୍ରୟ। ତାପରେ କୁକୁର, କୁକୁରକୁ ଟାଣିଛେ ଶିକାର କାର୍ଯ୍ୟରେ, ଏମିତି ଲେଖିବା, ଗାର ଟାଣିକି ଲେଖିବା ଶିକାର କାର୍ଯ୍ୟ। ତାପରେ ପଶୁ ଚମଡ଼ାକୁ ସେମାନେ କଣ କରୁଥିଲେ? ପୋଷାକ ରୂପରେ ବ୍ୟବହାର କରୁଥିଲେ। ପଶୁ ଚମଡ଼ା ଲେଖିବା ପୋଷାକ, ଏମିତି ସିଧାରେ ଲେଖିବା ପୋଷାକ। ତାପରେ ଆସିଲା ଗୋବରକୁ ସେମାନେ ସାର ରୂପେ ବ୍ୟବହାର କରୁଥିଲେ, ଲେଖିବା ସାର। ତାପରେ ଚକ, ଚକ ସାହାଯ୍ୟରେ ସେମାନେ ପରିବହନ କରୁଥିଲେ, ପରିବହନ କାର୍ଯ୍ୟରେ ନିୟୋଜିତ କରୁଥିଲେ, ପରିବହନ। ଏଭଳି ଭାବରେ ଯଦି ଏମିତି ସ୍ତମ୍ଭ ମିଳନ କରୁଛ, ଗାର ପକେଇ ତାକୁ ଲେଖିଲା ବେଳେ ଏମିତି ସିଧା ସିଧାରେ ଲେଖିବା। ବୁଝିହେଲା? ଆଜିର SW ଲେଖିବା ପିଲାମାନେ। ତୁମମାନଙ୍କର ଦ୍ୱିତୀୟ ଅଧ୍ୟାୟଟି ସରିଯାଇଛି। ସର୍ବପ୍ରାଚୀନ ସମାଜ ର SW ଲେଖିବା। ଖାତାରେ ଲେଖି ମନେ ରଖ। ଆଶା କରୁଛି ତୁମେମାନେ ଏସବୁର ପ୍ରଶ୍ନ ଉତ୍ତର ନିହାତି ଭାବରେ ଖାତାରେ କରିଦେଇଥିବ। ରହୁଛି, ପୁଣି ଦେଖାହବ ନେକ୍ସଟ କ୍ଲାସରେ।